ଗୋଟିଏ ରାତିରେ ସିରିଜ ଚୋରି। ବନ୍ଧୁକ ଭୁଜାଲି ଦେଖାଇ ଦୁଇଟି ଗ୍ରାମରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସିମୁଳିଆ ଥାନା ବରଦା ପଞ୍ଚାୟତ ରସୁଣା ଗ୍ରାମର ରବୀନ୍ଦ୍ରନାଥ, ପ୍ରଫୁଲ୍ଲ ଦାସ ଓ ନିରଞ୍ଜନ ବିନ୍ଧା ଗ୍ରାମର ଜଗବନ୍ଧୁ ରାଉଳ, ବୃନ୍ଦାବନ ଜେନାଙ୍କ ଘରେ ସମସ୍ତେ ଶୋଇଥିବା ବେଳେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘର କବାଟ ଭାଙ୍ଗି ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ କରିଥିବା ନେଇ ସୂଚନା। ତେବେ ଗତକାଲି ବିଳମ୍ବିତ ରାତିରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଦୁଇଟି ଗ୍ରାମକୁ ପଶି କବାଟ ଓ ଘରର ଗ୍ରିଲକୁ କାଟି ଘର ଭିତରକୁ ପଶିଥିଲେ। ଘରେ ବୃନ୍ଦାବନ ଓ ରବୀନ୍ଦ୍ର ଘର ଗଦ୍ରେଜରୁ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର, ନଗଦ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। କିଛିଦିନ ପୂର୍ବରୁ ଉକ୍ତ ପଞ୍ଚାୟତରେ ଲୁଟ୍ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ବାରମ୍ବାର ଅଞ୍ଚଳରେ ଲୁଟ୍କୁ ନେଇ ଭୟରେ ଅଞ୍ଚଳବାସୀ ଥିବାବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ତ 12ଟା ବେଳକୁ ଉଠିଲି। ଆଉ 12ଟା ବେଳକୁ ଉଠିଲା ବେଳକୁ ସବୁ ମା ଯେମିତି ଉଠିଲେ, ମୁଁ ଉଠିନି। ବାହାରିକି ଉଠିଲା ବେଳକୁ ଆମ କବାଟ ଦୁଇ ପଟ ଏମିତି ମେଲା ଅଛି। ମା ସେଇଠୁ ପଚାରିଲା, କହିଲେ, କବାଟ ମେଲା କରିକି ଶୋଇଛୁ ନା କ'ଣ? ନା, ମୁଁ ତ ଉଠି ନାହିଁ ମୂଳରୁ, ମୁଁ କବାଟ ମେଲା କରିବି କାହିଁକି? ମା କହିଲେ ତ ନା ଆଉ କ'ଣ ହେଲା, କିଏ କବାଟ କଲା, ଝିଅ ମେଲା କରିଛି କି? ନା, ଝିଅ ତ ଉଠି ନାହିଁ। ଯାଇକି ମୁଁ କହିଲି, ତମେ ତାର ମେଲା କରିଛ। ଉଠିକି ପଚାରିଲେ, ବୁଢ଼ୀ ଲୋକ ଜାଣିପାରୁନ ବୋଧେ, କବାଟ ମେଲା କରିଦେଇକି ଶୋଇଯାଇଛ କି କ'ଣ, ଦେ ଛାଡ଼। ମୁଁ କହିଦେଇକି ଚାଲିଗନି। ଯାଇକି ସେପଟକୁ ଆସିଲା ବେଳକୁ ବାହାରେ ଦାଣ୍ଡ ପଟେ କବାଟଟା ପୁରା ଉଠେଇ ଦେଇକି ରଖିଦେଇଛନ୍ତି। ଆଉ ମୁଁ ସେଇଠୁ କ'ଣ କରିବି? ମୁଁ କହିଲି, ତ କ'ଣ କୁକୁର ଫୁକୁର କ'ଣ ଠେଲି ଫେଲି ଦେଲେ ନା କିଏ କେଉଁଠି କିଛି କରିଦେଲା? କାହିଁ ମୁଁ ଚୋର ପାଇଁ ମାନେ ମୋର ଇଚ୍ଛା ନାହିଁ, ଦିନେ ପଶନ୍ତିନି ନା, ମୁଁ କାହିଁ ଜାଣିବି ଚୋରଙ୍କ ବିଷୟରେ କହିକି। ମୁଁ ସେଇଠୁ ଦେଖିଲା ବେଳକୁ ମା ଆସି ମୋତେ ଧାଇଁ ଧାଇଁ ଆସି କହିଲେ, ଲୋ ହେଉଛି ମୋ ଘର ତୋର ମେଲା କରିଦେଇକି ଏଟା ଚାରିଟା ଆଉ ହେଉଛି ବାକ୍ସଟା, ବଡ଼ ବାକ୍ସଟା ଥିଲା, କାହିଁ ନାହିଁ ଗୋଟେକି? ମୁଁ ସେଇଠୁ କହିଲି, କ'ଣ ଚୋର ଆଉ ସେଇଠୁ ମୋ ମୁଣ୍ଡରେ ପଶିଲା, ମୁଁ ତ ଚୋର ତ ପଶିଛନ୍ତି। ଆଉ କହିକି ଯାଇକି ତ ହାଉଳି ମାଉଳି ଖାଇକି ତ ଉଠିନି, ଝିଅକୁ ଡାକିନି, ମୁଁ ଉଠିନି। ଉଠିଲା ବେଳକୁ କେହି ନାହିଁ, କେହି ଚୋର ଫୋର ଭଲ ମନ୍ଦ କେହି ଗୋଟେଇ କେହି କିଛି ନାହାନ୍ତି। ଆଉ କ'ଣ କରିବି? ସେଇଠୁ ଝିଅକୁ ଡାକିନି, ଝିଅ ତାର ଥରୁଛି ଗୋଟା ଗୋଟେ ପଟ ପଟ ଥରିକି, ସେ ତାର ଆଉ ଚାଲି ବୁଲି ପାରୁନି, କଥା କହିପାରୁନି। ଆଉ କ'ଣ କରିବି? ମୁଁ ଏକା ଅଛି, ସ୍ୱାମୀ ନାହାନ୍ତି, ପୁଅ ବାହାରେ, ସ୍ୱାମୀ ବାହାରେ ମାସେ ହେଲା ଗଲେ। ମୁଁ ସେଇଠୁ ଛାନିଆ ମାନିଆ ହେଇକି ଏପଟ ସେପଟ ସବୁ ଫୋନ୍ ଫାନ୍ କନି। ଆଉ ଚୋରି ହେଇଛି ବୋଲି ଝିଅର ରିଙ୍ଗଟେ, ମୋର ଡିଜାଇନ୍ କାନଫୁଲ ହଳେ, ଝିଅର ପାଉଁଜ, ମୋର ପାଉଁଜ, ଆଉ ପଲା ହଳେ, ଆଉ ରଗଡ଼ା ମୁଦି 2 ହଳ, କଲାଟେ, ଆଉ ପୁଅର ଗାଣ୍ଡି ହାର ଗୋଟେ ରଖିଥିଲି, ଆଉ ନାକ ମର୍ଚଟେ, ଏମିତି ସବୁ ଆଗ ଯୁଗରୁ ରଖିଥିଲି। 1.5 ଲକ୍ଷ ଭିତରେ ହେବ। ଆଉ
ମୁଁ ସିଆଡ଼େ ଶୋଇଥିଲି। ଯେତେବେଳେ ଗୋଟେ ଆବାଜ ଆସିଲା, ମୁଁ ଆଉ ଏତେ ଗୁରୁତର ନଦେନି। ଗୁରୁତର ଦେଲି, ମୁଁ ଫେରେ ଟିକେ ଶୋଇପଡ଼ିନି, ଫ୍ୟାନ୍ ଚାଲିଥିଲା। ସେ ଫାଷ୍ଟ ହେଉଛି ଚାବିଟାକୁ ଭାଙ୍ଗିଛନ୍ତି, ଭାଙ୍ଗିକିରି ପଶିଛନ୍ତି। ମୁଁ ସେଇଠି ଖାଲି ଦେଇ ଦେଇଥିନି ଏଇ ଯେଉଁ ହୁଡ଼ୁକଟା, ସେଇଟାକୁ ସେ ଆଙ୍ଗୁଳିଟା ଠେଲିକିରି କେମିତି ତାକୁ କାଢ଼ି ଦେଇଛନ୍ତି କି ରଡ଼ ଫଡ଼ରେ ଠେଲିକି କାଢ଼ିଛନ୍ତି। ଆଉ ଯେତେବେଳେ କାଢ଼ିକି ମୁଁ ଆବାଜ ଆଉ ଜାଣିପାରିଲିନି। ମୁଁ ଯେତେବେଳେ ଲୁଗାଟା ମୁହଁରୁ କାଢ଼ିଦେନି କମଳଟା, ସେ ହେଉଛି ଯମଦୂତ ଭଳିଆ ତିନି ଜଣ ଠିଆ ହେଇଛନ୍ତି। ମୁଁ ଯେତେବେଳେ ଅନେଇଦେନି, ମୋତେ ସେ ଭୁଜାଲି ଆଉ ବନ୍ଧୁକଟାକୁ ଦେଖେଇଲେ, ଉଠିକି ବସ। ଉଠିକି ବସିନି ଯେତେବେଳେ, ସେ କମଳ କନ୍ଥା ମୋତେ ଢାଙ୍କିଦେଲେ। କହିଲେ, ଯଦି ଖୋଲିବୁ ତାହେଲେ ତୋତେ ସଫା କରିଦେବୁ। ଏହା କହିକି କହିଲେ, କାନରୁ କାନଫୁଲ କାଢ଼। ଭୁଜାଲି ପାଖ କତିକି ନଗେଇକି କହିଲେ, କାନଫୁଲ କାଢ଼। ସେ କାନଫୁଲ କାଢ଼ିକି ଦେନି। କହିଲେ, ଲକର୍ ଚାବି କାଠି କାହିଁ? ମାନେ ସେଇଥିରେ ଅଛି, ଯାହା ଅଛି ନେଇଯିବା କଥା ନେଇଯାଅ, ମୋ କତିରେ କିଛି ନାହିଁ, ମୁଁ ଗରିବ ଲୋକ, ଆଉ ମୋ ଆସାମୀ ବି ନାହାନ୍ତି, ମୋ ପୁଅ ହେଉଛି ନୁହଁ ନା ବାହିରେ, ଆଉ ମୁଁ ବଡ଼ କଷ୍ଟରେ ଚଳୁଛି। ଏହା କହିନି, ମାନିଲେ ନାହିଁ। ତୋତେ କହିନୁ ଆବାଜ ନିଚେ କର, ଆବାଜ କରିବୁ ତ ସଫା କରିଦେବୁ।
ବ୍ୟୁରୋ ରିପୋର୍ଟ, କାମେପ୍ ଟିଭି।